ଗୋଟେ ସେଣ୍ଟେନ୍ସରେ ଦୁଇଟା contradictory word next to each other ଅଛନ୍ତି। For example, "She was clearly confused." ଆରେ ଇଦର ୟା ତ ସିଏ କ୍ଲିୟର ଅର୍ ସିଏ କନଫ୍ୟୁଜ୍ଡ, ବଟ୍ କ୍ଲିୟରଲି କନଫ୍ୟୁଜ୍ଡ। ଆଉ ଗୋଟେ example, "I have some bitter sweet memories." ଆରେ ମେମୋରିଟା ଇଦର ବିଟର ଅଛି ନହେଲେ ସୁଇଟ୍ ଅଛି। ବିଟର ସୁଇଟ୍ ଦୁଇଟା କଣ୍ଟ୍ରାଡିକ୍ଟୋରି ୱାର୍ଡ଼, I mean ଦୁଇଟାଙ୍କ ୱାର୍ଡ଼ ପରସ୍ପର ବିରୋଧୀ। ସେମିତି କ୍ଲିୟର ଆଉ କନଫ୍ୟୁଜ୍ ଦୁଇଟାଙ୍କ ୱାର୍ଡ଼ ପରସ୍ପର ବିରୋଧୀ, ବଟ୍ ଏ ଦୁଇଟାଙ୍କ ଲାଗିକି ହେଉଛି "She was clearly confused" ଯେଉଁ ସେଣ୍ଟେନ୍ସ ମୁଁ କହିଲି। ତାହେଲେ ଏଇଭଳିଆ ଯଦି ଅଛି କୌଣସି ସେଣ୍ଟେନ୍ସରେ, ତାକୁ ଅକ୍ସିମୋରନ୍ ଫିଗର ଅଫ୍ ସ୍ପିଚ୍ କୁହାଯାଏ। And oxymoron figure of speech କ'ଣ କରେ ନା, it combines contradictory words. ଦୁଇଟା, ତିନିଟା, ଚାରିଟା, ଏମିତି କିଛି ଇଏ ନାହିଁ, ବଟ୍ କଣ୍ଟ୍ରାଡିକ୍ଟୋରି ୱାର୍ଡ଼ ଗୁଡ଼ିକୁ ଯଦି କମ୍ବାଇନ୍ କଲା, ତାହେଲେ ତାକୁ ଅକ୍ସିମୋରନ୍ ଫିଗର ଅଫ୍ ସ୍ପିଚ୍ କୁହାଯାଏ।